ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଏଇ ବାଦିପାଲାରେ ଅଛନ୍ତି ଗାୟକ ଶ୍ରୀ ଲମ୍ବୋଦର ବେହେରା।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ଅଛନ୍ତି ଶ୍ରୀ ସୁବଳ ଚରଣ ମହାପାତ୍ର।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ବିଷୟବସ୍ତୁ ହେଉଛି ଆପଣମାନଙ୍କର ମନକୁ ଛୁଇଁଲା ଭଳି ଗୋଟେ ଶୀର୍ଷକ ଦିଆଯାଇଛି, ଟାଇଟଲ ସମ୍ଭବାମି ଯୁଗେ ଯୁଗେ। ଆପଣ ଦେଖିବେ ସେ କେମିତି ସମ୍ଭବାମି ଯୁଗେ ଯୁଗେ, କିଏ କହିଥିଲା ସମ୍ଭବାମି ଯୁଗେ ଯୁଗେ? ସେଇ ପ୍ରଭୁ ଯିଏକି ଏଇ କଥା କହିଥିଲେ, ବହୁତ ପରେ କହିଲେ। ଯେତେବେଳେ ଯେତେବେଳେ ଧର୍ମର ବିଲୟ ହେବ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ଯେତେବେଳେ ଧର୍ମରେ ବାଧା ସୃଷ୍ଟି ହେବ ସେ ଆସିବେ। ଏକ କାହାଣୀ ଯାହାକି ଗୋଟିଏ ଅସୁରକୁ ବଧ କରିବା ପାଇଁ ଉଦ୍ଦିଷ୍ଟ, ତାରି ଧିଅରୁ ଆଗାମୀ ଯୁଗ ପାଇଁ ପ୍ରଭୁଙ୍କର ଆବିର୍ଭାବର ସଂକେତ ଦେଖାଯାଇଛି। ଦେଖାଯାଉ କ'ଣ ହେଉଛି, ଆମେ ଦୁଇ ପର୍ଯ୍ୟାୟରେ ଆକୁ ପାଇବା କି ନାହିଁ ତାହା ଆପଣମାନେ ବିଚାର କରିବେ। ଆରମ୍ଭ କରିବେ ଶ୍ରୀ ଲମ୍ବୋଦର ବେହେରା। ସ୍ୱାଗତମ।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱ ପିତା ମହାବାହୁ ଶ୍ରୀ ଜଗନ୍ନାଥ ସ୍ୱାମୀ ବିଶ୍ୱର ମଙ୍ଗଳ କରିବା ସହିତ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ଏବଂ ଆମ ପାଲା ପରିଷଦର ସ୍ଥାୟୀ ସଭାପତି ଡକ୍ଟର ବାଗ୍ମୀ ରଜତ କର ମହୋଦୟଙ୍କର, ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କର ଭଗବାନ ଶ୍ରୀନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ହେ ମହାପ୍ରଭୁ, ଇଏ ଦିନ ଜନ କିଞ୍ଚନେ ଦୟା କର। କୃପା ସିନ୍ଧୁ ବଦନ କରିଅବଲୋକନ, କୃପା ସିନ୍ଧୁ ବଦନ କରିଅବଲୋକନ, କେଉଁ କରମ ହୀନ ଜନ, ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମ ଶକ୍ତି ହରି ପ୍ରଣମାମି ପୁନଃ ପୁନଃ। ବିଶ୍ୱନିୟନ୍ତା ବିଶ୍ୱପିତା ମହାବାହୁ ବଳିୟାର ଭୁଜ ପତିତପାବନ ଚକାନନ ଶ୍ରୀ ଜଗନ୍ନାଥ ସ୍ୱାମୀ ବିଶ୍ୱର ମଙ୍ଗଳ କରିବା ସହିତ ଆଜିର ଏଇ ଯେଉଁ ପରମ ସୌଭାଗ୍ୟର ଦିନ, ଓଡ଼ିଆର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଆୟୋଜିତ ହେଇଥିବା ବାଦୀପାଲା ମହାମଞ୍ଚରେ ଉପସ୍ଥିତ ଥିବା ଆମମାନଙ୍କର ପୂଜ୍ୟ ଗୁରୁଜୀ ଡକ୍ଟର ରଜତ କର ମହୋଦୟ, ଯିଏ ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଆଉ ଉପସ୍ଥିତ ଅଛନ୍ତି ମୋ ସହିତ ବାଦୀପାଲା ଗାଇବାକୁ ଆସିଥିବା ଢେଙ୍କାନାଳ ଜିଲ୍ଲାର ମୋର ବଡ଼ ଭାଇନା ସୁବଳ ଚରଣ ମହାପାତ୍ର ମହୋଦୟ।
ଠିକ ଠିକ।
ଆଜିର ବିଷୟ ହେଉଛି ସମ୍ଭବାମି ଯୁଗେ ସେଇ ଭଗବାନଙ୍କର ମର୍ତ୍ତ୍ୟାବରଣ ଏବଂ ମର୍ତ୍ତ୍ୟପୁରରୁ ଅଧର୍ମ ବିନାଶ କରି ଧର୍ମ କିଭଳି ସଂସ୍ଥାପନ ହେବ, ସେ କଥାର ଆଜିର ବିଷୟବସ୍ତୁ।
ଯୁଗେ ଯୁଗେ। ଆଜ୍ଞା, ଚାଲନ୍ତୁ।
ପରମ ସମ୍ମାନସ୍ପଦ ଭାବୁକ ବର୍ଗେ, କଥାବସ୍ତୁଟି ଆରମ୍ଭ କରିବାକୁ ଯାଇ ପାଲା ହଉଛି ଥାଟ ନାଟ କାଟ ଘୋଟ। କାଟ ମାଗେ ଦୁଷ୍ଟ ବାଙ୍କା। ପାଲାରେ ରହିବ ଥାଟ, ପାଲାରେ ରହିବ ନାଟ, ପାଲାରେ ରହିବ କାଟ। ସେ କର ଆହେ ସାଧୁ
ଜନା
ମନ
ଏକ ଧ୍ୟାନ।
ଏ କର ଧରି କମଳ ନୟନ
କଥା,
ଏ କର୍ଣ୍ଣ ଡେରି କମଳ ନୟନ କଥା, କଳି କଳମୁଷ ସଂଘାତ ଉପରେ କରି ସଂଘାତ। ଏ ସଂଶୟ ନଥାଉ କାଳ ଦଣ୍ଡ ବ୍ୟଥା, କଳାକାର ଅନ୍ଧାର ପ୍ରାୟ, କଳାକାର ଅନ୍ଧାର ପ୍ରାୟ। ଏ କୃଷ୍ଣ କଥା। ଆଜିର କଥାବସ୍ତୁଟି ଆରମ୍ଭ କରିବାକୁ ଯାଇ ଦୀନକୃଷ୍ଣ ଦାସଙ୍କର ଲେଖନୀ ମୁନର ନିଃସୃତ ରସକଲ୍ଲୋଳର ପଦଟି ଆପଣମାନଙ୍କ ଆଗରେ ଉଦ୍ଧାର କରିଛି, ଯାହା ହଉଛି କ ଅନୁପ୍ରାସରେ। ଦୀନକୃଷ୍ଣ ଦାସ କହିଲେ, କର ଆହେ ସାଧୁ ଜନ ମାନେ ମନ ଏକ ଧ୍ୟାନ। ହେ ପଣ୍ଡିତ ମାନେ, ହେ ବିଦ୍ୱାନ ମାନେ, ମୋର ଏଇ କଥାକୁ ଆପଣ ଏକ ମନ, ଏକ ଧ୍ୟାନ, ଏକ ପ୍ରାଣରେ ଶ୍ରବଣ କରିବା ହେବେ। କାହିଁକି? କାହିଁକି ଆପଣ କୃଷ୍ଣ କଥା ଶ୍ରବଣ କରିବେ? କହିଲେ, ଏକପି କୃଷ୍ଣସ୍ୟ ଭୂୟ ପ୍ରଣାମ ଦଶାଶ୍ୱମେଧି ନଚ ଜାତ୍ୟ ତୁଲ୍ୟ, ଦଶାଶ୍ୱମେଧି ପୁନରପି ଜନ୍ମ, କୃଷ୍ଣ ପ୍ରଣାମ ନ ପୁନଃ ଭବାୟ। ଏକୋପି କୃଷ୍ଣସ୍ୟ ଭୂୟ ପ୍ରଣାମ।
ପ୍ରଣାମ।
ଆପଣମାନେ ଥରେ ଯଦି ସେଇ ଭଗବାନ କୃଷ୍ଣକୁ ଥରଟିଏ ମାତ୍ର ପ୍ରଣାମ କରିବେ, ଦଶାଶ୍ୱମେଧ ନଚ ଜାତି ତୁଲ୍ୟମ।
କରିବେ। ତୁଲ୍ୟମ।
10 ଥର ଅଶ୍ୱମେଧ ଯଜ୍ଞ କଲେ ଆପଣ ଯେତିକି ପୁଣ୍ୟ ନ ପାଇବେ, ଥରଟିଏ ଭଗବାନ ନାମ ନେଲେ ଆପଣ ସେତିକି ପୁଣ୍ୟ ପାଇବେ।
କଲେ। ପାଇବେ। ପାଇବେ।
ଦଶାଶ୍ୱମେଧି ପୁନରପି ଜନ୍ମ। ହୁଏତ 10 ଥର ଅଶ୍ୱମେଧ ଯଜ୍ଞ କଲେ ଆପଣମାନଙ୍କର ପୁନର୍ବାର ମର୍ତ୍ତ୍ୟରେ ଜନ୍ମ ହେଇପାରେ, କିନ୍ତୁ ଥରଟିଏ ଯଦି କୃଷ୍ଣଙ୍କର ନାମ ନିଅନ୍ତି, ତେବେ ମର୍ତ୍ତ୍ୟରେ ଆଉ ଜନ୍ମ ହେବ ନା।
କଲେ। ପାରେ।
ଏଇଥିପାଇଁ ସେଇ ରସ କଲ୍ଲୋଳ କର୍ତ୍ତା ଦୀନକୃଷ୍ଣ ଦାସ ଆଉ ଗୋଟେ ସୁନ୍ଦର ପଦ କହିଲେ, କୃଷ୍ଣ ନାମରେ
କଣ କହିଲେ? କଣ କହିଲେ? ପାପ କ୍ଷୟ ଯେତେ କରି ନ ପାରେ ପାପୀ ପାପ ତେତେ କରି।
କୃଷ୍ଣ ନାମ ଥରଟିଏ ଧରିଲେ ଯେତିକି ପାପ ମୋଚନ ହୁଏ, ସେତିକି ପାପ ପାପିତା ଜୀବନ ଭିତରେ କରିପାରେ ନାହିଁ। ଏହାର ପ୍ରମାଣ ଅନେକ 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 ଜାଗାରେ ଅଛି। ତେବେ ଆମର ହାତରେ ସମୟ ସ୍ୱଳ୍ପ, ମୁଁ ଆପଣମାନଙ୍କୁ କଥାବସ୍ତୁକୁ ଆଗକୁ ନେବି। କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଡେରି କମଳ ନୟନ କଥାକୁ। ଏ କଳିର କଳମୁଷକୁ ନାଶ କରିବା ପାଇଁ ସେଇ ଭଗବାନ କୃଷ୍ଣଙ୍କର ନାମ ଏକମାତ୍ର ଔଷଧବତ। ହେ ବରଣ୍ୟ ପଣ୍ଡିତ, ଦ୍ୱିତୀୟ ପଦରେ କବି କହିବାକୁ ଗଲେ, କହିଲେ ସେ ଭଗବାନ କିମ୍ଭୂତ କିଭଳି ଭାବରେ ଆସିଲେ? କହିଲେ କଉଣ ପକୁଳ
ଭାରେ, କଉଣ ପକୁଳ ଭାରେ
ହୋଇ ଧରଣୀ
ସୁନ୍ଦରେ, ହୋଇ ଧରଣୀ ସୁନ୍ଦରେ।
ଏବେ ବିନୟ ହୋଇ ବ୍ରହ୍ମାଙ୍କ
ଆଗେ କହିଲା, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
ଆରେ କଂସ ପ୍ରତାପରେ
ଦେହ, ଆରେ କଂସ ପ୍ରତାପରେ ଦେହ
ଆଜ୍ଞା ହୋଇଲା ଅତି
ଦୁଃସହ, ଆରେ ହୋଇଲା ଅତି ଦୁଃସହ।
କି କରିବି ବୋଲି କରି ଏବେ ବୋଇଲା,
ଆରେ କି କରିବି ବୋଲି କରି ଏବେ କହିଲା।
ବୃଷକେତୁ ଶୁଣି
ଏ କଥା, ଆରେ ବୃଷକେତୁ ଶୁଣି ଏ କଥା,
କହିଲେ ଜଗନ୍ନାଥଙ୍କୁ କର। ହେ ବରଣ୍ୟ ପଣ୍ଡିତ ମଣ୍ଡଳୀ, କୌଣପ କୂଳ ଭାରି। କୌଣପ କୂଳ କହିଲେ ରାକ୍ଷସ କୂଳ। ରାକ୍ଷସ କୂଳ ମାନେ ଏ ପୃଥିବୀରେ ଯେତେବେଳେ ଉପଦ୍ରବ ଆରମ୍ଭ କରିଛନ୍ତି, ଯେତେବେଳେ ଧର୍ମ ମାନି ନାହାନ୍ତି, ସତ୍ୟ କହି ନାହାନ୍ତି, ପାପରେ ଲିପ୍ତ ରୁହନ୍ତି, କୌଣପ କୂଳ ଭାରି, କୌଣପ ରାକ୍ଷସ କୂଳ ମାନେ ଏ ପୃଥିବୀରେ ତାଙ୍କର ଉପଦ୍ରବ ଆରମ୍ଭ କରିଛନ୍ତି। ଏଇ ବସୁଧା ମାତା ସେଇ ଉପଦ୍ରବକୁ ସହ୍ୟ କରିପାରେ ନାହିଁ, ସେଇ ଉପଦ୍ରବକୁ ସହ୍ୟ କରିପାରିଲା ନାହିଁ। ବରଣ୍ୟ ପଣ୍ଡିତ, ଏଇଠି ଆପଣମାନଙ୍କର ଆଗରେ ଆଉ ଗୋଟେ ଶ୍ଲୋକ ଆଣୁଛି। କିଭଳି ଉପଦ୍ରବ କଲେ? କଲେ ଧର୍ମ ସଂକୁଚିତ ତପ ବିରହିତ ସତ୍ୟଞ୍ଚମ ଦୂରେ ଗତ୍ୱା, ଲୋକ ଧର୍ମହତା ଦ୍ୱିଜଶ୍ଚଲ ଭିତା ନାରୀ ବସା
ମାନବା,
ନିବୀର୍ଯ୍ୟ ପୃଥିବୀ ନିରସ ଦିରସା ନୀଚ ମହତ୍ୱେ ଗତ୍ୱା, ଭୂପାଳ କର୍ମ ଧର୍ମ ରହିତା ବିପ୍ରକୁ ମାର୍ଗେ ଗତ୍ୱା, ଭାର୍ଯ୍ୟା ଭର୍ତ୍ତା ବିରୋଧିନୀ ପରତା ପୁତ୍ର ପିତୃ ଦୋଷୀ ଆକୋଷ୍ଠ ଖଳୁ ବର୍ତ୍ତତେ କଳି ଯୁଗେ ଧନ୍ୟ ନରାଜ ମୃତ। ଏ କଳି ଯୁଗରେ ମଧ୍ୟ କିଛି ରାକ୍ଷସ ପ୍ରକୃତିର ଲୋକ ପୃଥିବୀ ବକ୍ଷରେ ପ୍ରବେଶ କରନ୍ତି। ଦ୍ୱାପର ଯୁଗରେ ସେଇଭଳି କଂସର ମିତ୍ର ମାନେ, କଂସର ସହଚର ମାନେ ଯେତେବେଳେ ପୃଥିବୀରେ ଆଏ ତାଙ୍କର ଉପଦ୍ରବ ଆରମ୍ଭ କଲେ। ଆପଣମାନଙ୍କର ବେନୁପଡା ନିକଟସ୍ଥ ଆର୍ତ୍ତତ୍ରାଣ ଦାସ ମହୋଦୟ ବେନୁପଡା ମଠର ମାଟି ଦେବତାର ପୂଜା, ମାଟି ଦେବତାର ପୂଜା ଯୋଉ ବେନୁପଡାରେ ହଉଛି, ସେଇ ଆର୍ତ୍ତତ୍ରାଣ ମହୋଦୟ ଏଯାବତ ଏ ଲେଖା ବରଣ୍ୟ ପଣ୍ଡିତ ଆପଣମାନଙ୍କର କୌଣସି ପ୍ରେସକୁ ଆସେନି।
କଣ କହିଲେ? ନା ନା।
କର୍ଣ୍ଣରେ ଶୁଣି ଶୁଣି ଶିଷ୍ୟମାନେ ମନେ ରଖି ବୋଲନ୍ତି। ଆର୍ତ୍ତତ୍ରାଣ ଦାସ ମହୋଦୟ ବେନୁପଡା ମଠର ମାଟି ଦେବତାର ପୂଜା, ମାଟି ଦେବତାର ପୂଜା ଯୋଉ ବେନୁପଡାରେ ହଉଛି, ସେଇ ଆର୍ତ୍ତତ୍ରାଣ ମହୋଦୟ ଏଯାବତ ଏ ଲେଖା ବରଣ୍ୟ ପଣ୍ଡିତ ଆପଣମାନଙ୍କର କୌଣସି ପ୍ରେସକୁ ଆସେନି।
କଣ କହିଲେ? ନା ନା।
କର୍ଣ୍ଣରେ ଶୁଣି ଶୁଣି ଶିଷ୍ୟମାନେ ମନେ ରଖି ବୋଲନ୍ତି। କହିଲେ ଧର୍ମ ନ କରିବେ କେହି, ଏବେ ଧାର୍ମିକ ରହିବେ
ନାହିଁ।
ଆଜ୍ଞା, ଧନହୀନ ଲୋକ ବୋଲାଇବେ
ଟେକ,
ଏବେ ଯେ ଥିବ ଦେଖିବ
ରହିବ ଭଜ ଅଲେଖ ବାଇ ମୋ ଭଜ ଅଲେଖ ବାଇ, ବାଇ ଲାଗିଲେ ବାଇ ଲାଗିଲେ ବାଇ ଲାଗିଲେ ଛାଡ଼ିବ ନାହିଁ ମୋ ଭଜ ଅଲେଖ ବାଇ।
ଅଧର୍ମ ବଢିଲା, ଧର୍ମ ଦୁଃଖ ପାଇଲେ।
ଅସାଧୁମାନେ ବଢିଲେ ସାଧୁ ଦୁଃଖ ପାଇଲେ, ଦୁଷ୍ଟମାନେ ବଢିଲେ ଶିଷ୍ଟମାନେ ଦୁଃଖ ପାଇଲେ।
ପାଇଲେ। ପାଇଲେ।
ଏ ପୃଥିବୀ ଆଉ ଭାର ସମ୍ଭାଳି ପାରିଲା ନାହିଁ। କୌଣପ କୂଳ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟ ହୋଇ ବ୍ରହ୍ମାଣ୍ଡ ଆଗେ କହିଲା। ଯାଇ ବ୍ରହ୍ମାଙ୍କ ପାଖକୁ ଏ ଦୁଃଖ ଜଣେଇବା ପାଇଁ ମା ବସୁମତୀ ଚାଲିଗଲେ। ବ୍ରହ୍ମାଙ୍କ ଆଗରେ ଯାଇ ଠିଆ ହେଲେ। ଗୋଟାଏ ପଦ ଲେଖା କହିବା। ହେ ବରଣ୍ୟ ପଣ୍ଡିତ, କୁମାର ସମ୍ଭବରେ ମହାକବି କାଳିଦାସ ଗୋଟାଏ ଶ୍ଲୋକ ଆପଣ ମାନଙ୍କ ଆଗକୁ ଆଣୁଛି।
କଣ କହିଲେ?
କହିଲେ, ତ୍ୱಂ ପିତାଣମପି ପିତା ଦେବାନାମପି ଦେବତା। ପରତ୍ୱପି ପରଶ୍ଚାପି ବିଧାତಂ ବେଧସାମପି। କହିଲେ, ହେ ପିତା ମହ, ତ୍ୱಂ ପିତାଣମପି ପିତା, ତୁମେ ପିତୃପୁରୁଷ ଗଣଙ୍କର ମଧ୍ୟ ପିତା, ଦେବାନାମପି ଦେବତା, ଦେବତା ମାନଙ୍କର ମଧ୍ୟ ଦେବତା।
ଦେବତା।
ତୁମ ପାଖରେ ମୁଁ ଗୁହାରି କରୁଛି, ଇଏ ପୃଥିବୀ ଭାର ମୁଁ ଆଉ ସମ୍ଭାଳି ପାରୁନାହିଁ। ପୃଥିବୀରେ ବର୍ତ୍ତମାନ ରାକ୍ଷସ କୂଳ ମାନେ, ଏ କୌଣପ କୂଳ ମାନେ, ପୂର୍ବର କୂଳ ମାନେ ଉପଦ୍ରବ ତାଙ୍କର ଆରମ୍ଭ କଲେଣି। ବ୍ରହ୍ମ ହୁଆ ପର
କାଶ,
ବ୍ରହ୍ମ ହୁଆ ପରକାଶ, ବ୍ରହ୍ମ ହୁଆ ପରକାଶ।
ତୁମ୍ଭ ବିନା ଏ
ସାର ନାଶ, ବ୍ରହ୍ମ ହୁଆ ପରକାଶ, ବ୍ରହ୍ମ ହୁଆ ପରକାଶ।
ମା ବସୁମତୀଙ୍କର ଡାକରେ ବେଦପତି ବ୍ରହ୍ମାଙ୍କ ଆସନ ଟଳମଳ ହେଲା। ଯୋଉ ସୃଷ୍ଟି ସେ ସର୍ଜନା କରିଥିଲା, ସୃଷ୍ଟିରେ ଆଜି ବିପଦ ଅଛି। ସ୍ୱୟଂ ବ୍ରହ୍ମା ମା ବସୁମତୀଙ୍କ ପାଖରେ ଯାଇ ପହଞ୍ଚିଗଲେ।
ପହଞ୍ଚିଗଲେ।
ବାଦପାଲା କଥା। ବରଣ୍ୟ ପଣ୍ଡିତ, ଟିକେ ଟିକେ ଆମକୁ ଆଗକୁ ଯିବାକୁ ପଡିବ। ଏ ବ୍ରହ୍ମା ପହଞ୍ଚିବାରୁ ବସୁମତୀ ନିଜର ଦୁଃଖ ଏ ବ୍ରହ୍ମାଙ୍କ ଆଗରେ କହିଛି।
ଆଜ୍ଞା, ଆଜ୍ଞା।
ନିଜର ଦୁଃଖ ବ୍ରହ୍ମାଙ୍କ ଆଗରେ କହିଛି। କହିଲା, ହେ ପ୍ରଭୁ, ତୁମେ ଯଦି ଏ ମୋତେ ରକ୍ଷା ନ କରିବ, ମୁଁ ଏ ଭାର ଆଉ ସମ୍ଭାଳି ପାରିବି ନା। ବସୁମତୀ କି ବିଦାୟ ଦେଇ ବେଦପତି ବ୍ରହ୍ମା ସୃଷ୍ଟି ପାଳନ କର୍ତ୍ତା ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ଏ ଦୁଃଖ ଜଣାଇବା ପାଇଁ ଯାଇବ ଏ ବ୍ରହ୍ମଲୋକରେ ଆବିର୍ଭାବ ହେଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ବସିଛନ୍ତି ବିଶିଷ୍ଟ ବାଗ୍ମୀ, ବିଶିଷ୍ଟ ଭାଷ୍ୟକାର, ଭଞ୍ଜ ସାହିତ୍ୟର ଗବେଷକ ଡକ୍ଟର ରଜତ କୁମାର କର ମହୋଦୟ। ବୈଦେଶ ବିଳାସ। ବ୍ରହ୍ମାଣ୍ଡ ଖୋବିତ ଭୀତ ଭୀତ ପ୍ରମୁଖ
ରେ ଭୀତ ପ୍ରମୁଖ ରେ, ଭୀତ ପ୍ରମୁଖ ରେ।
ଏବେ ବିମାନେ ସୁମନେ ଗଲେ କ୍ଷୀର ସିନ୍ଧୁ।
ଲା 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 ରେ ଲା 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 ଲା।
ପଣ୍ଡିତ ବିଚାର କରିବେ, ଏ ଦେବତା ମାନଙ୍କୁ ନେଇ ବ୍ରହ୍ମା ଯାଇ ପହଞ୍ଚିଛନ୍ତି ବୈକୁଣ୍ଠପୁରରେ। ଭଗବାନଙ୍କର ଅନନ୍ତ ସାହିତ୍ୟ ଯୋଗ ନିଦ୍ରାରେ ଭଗବାନ ଅଛନ୍ତି। କହିଲେ, ନାରାୟଣମ ପରା ଦେବା, ନାରାୟଣମ ପରାକ୍ଷର, ନାରାୟଣମ ପରା ଗତି, ନାରାୟଣମ ପରା ମୁକ୍ତି। ଭଗବାନ ନାରାୟଣଙ୍କ ଉଦ୍ଦେଶ୍ୟରେ ବ୍ରହ୍ମା ଡାକିଲେ, ଭଗବାନ ଆବିର୍ଭାବ ହେଲେ। ହାତ ଯୋଡ଼ିଦେଲା ବ୍ରହ୍ମା, ଗୋଟାଏ ପଦ ଠାକୁର ଅଭିରାମ ପରମହଂସ କହିଲେ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ
ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାରିଅଛି ଭ୍ରମି ଭ୍ରମି, ମୋତେ ଦିଅ ତବ ପ୍ରେମ, ମୋତେ ଦିଅ ତବ ପ୍ରେମ। ଆହା ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ।
ରହିଯା। ଭଗବାନ ବ୍ରହ୍ମାଙ୍କୁ, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଭଗବାନ ବିଷ୍ଣୁ କହିଲେ, ହେ ବ୍ରହ୍ମ, ମୁଁ ଏଇ ଅସୁର କୂଳକୁ ନାଶ କରିବା ପାଇଁ ଯାଇ ମର୍ତ୍ତ୍ୟପୁରରେ ପହଞ୍ଚିବି। ଯାହାକୁ ଆପଣମାନଙ୍କର ଶ୍ରୀମଦ ଭଗବତ ଗୀତାରେ ବ୍ୟାସ କହିଲେ, କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଏ ସଜ୍ଜନ ବୃନ୍ଦ, ବାରମ୍ବାର ଯୁଗକୁ ଯୁଗ ଭଗବାନ ମର୍ତ୍ତ୍ୟର ଅବତାର ନିଅନ୍ତି। ଭଗବାନ ଏଥର ଚାହିଁଲେ ବି ମର୍ତ୍ତ୍ୟର ଅବତାର ନେବେ। ତେବେ ମୋର ଗୋଟେ କୋଶ୍ଚିନ୍ ବା ମୋର ଗୋଟେ ପ୍ରଶ୍ନ ଆମ ସୁବଳ ଭାଇଙ୍କ ପାଇଁ। ଏ ଭଗବାନ ବାରମ୍ବାର ମର୍ତ୍ତ୍ୟର ଜନ୍ମ ନିଅନ୍ତି, ସ୍ୱୟଂ ବିଷ୍ଣୁ କୃଷ୍ଣ ହେଇ ଜନ୍ମ ନେଲେ। ଏବେ 10 ଅବତାର ମଧ୍ୟରେ କାହିଁକି କୃଷ୍ଣ ନାମ ନାହିଁ?
ହୋ, ନାମ ନାହିଁ।
ହଉ, ଜୟଦେବ ଗୀତ ଗୋବିନ୍ଦରେ ଏ କଥା
ଅଛଇ ହୋ, ସେ ଅଛ।
ଭାଇ, ଆଜିର ଗୋଟେ ଛୋଟିଆ କଥାଟା ମୁଁ ଛାଡ଼ି ଦଉଛି। ଜୟଦେବଙ୍କ ଗୀତ ଗୋବିନ୍ଦରେ ଯୋଉ ବେଦାନୁଧରତେ ଶ୍ଲୋକ ଅଛି, ୟା ଭିତରେ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ଏ ବଳରାମ, ବୌଦ୍ଧ, କଳ୍କୀ। କିନ୍ତୁ ଇଏ 10 ଅବତାର ଭିତରେ ରାମ ଏ କୃଷ୍ଣ ନାମ ଯଦି କୃଷ୍ଣାସ୍ତୁ ଭଗବାନ ସ୍ୱୟଂ, ତାହେଲେ କାହିଁ ପାଇଁ 10 ଅବତାରରେ କୃଷ୍ଣ ନାମ ନ ରହି
ନାହିଁ ଆଜ୍ଞା। ନ ରହିଲା?
ଇଏ ଦ୍ୱିତୀୟ ପର୍ଯ୍ୟାୟ ଭାଇ ଟିକେ କହିଦେବ।
ଭଲା ହୋ।
ତେବେ ଭଗବାନ କହିଛନ୍ତି, ମୁଁ ବି ତ୍ରେତୟା ଯୁଗର କଥାକୁ ରକ୍ଷା କରିବାକୁ ଯାଇ ମୁଁ ମର୍ତ୍ତ୍ୟପୁରରେ ଜନ୍ମ ହେବି।
ହେବି।
ସେଇ ବୈଦେଶ ବିଳାସ ଛାନ୍ଦ। ସମୟ ତ ଆମ ପାଖରେ ନାହିଁ। ହେଲା, ବିହରୁ ବିହରୁ ଦଣ୍ଡ କାରଣେ,
ବିହରୁ ବିହରୁ ଦଣ୍ଡ କାରଣେ, ଋଷି ଦେଖି ସୁକୁନେ, ବୃନ୍ଦ ବୃନ୍ଦ ଋଷି ଦେଖି ସୁକୁନେ।
ଇଏ ବୃନ୍ଦ ବୃନ୍ଦ ସେଦିନ ଋଷିମାନେ ନିମନ୍ତ୍ରଣ କରିଥିଲେ ଭଗବାନଙ୍କୁ। ଭଗବାନ କହିଲେ, ବଲ୍ଲଭୀ ତୁମ୍ଭେ ହୋଇବ
ଦ୍ୱାପରେ, ବଲ୍ଲଭୀ ତୁମ୍ଭେ ହୋଇବ ଦ୍ୱାପରେ, କଂସରେ, ବ୍ରଜେ ରହିବୁ।
ଇଏ ବ୍ରଜେ ରହିବୁ ଆମ୍ଭେ ଏବେ ସମୟ ଆମକୁ ନିର୍ଦ୍ଦେଶ ହେଲାଣି। ବାପାରେ, କହିଲା, ଜଗବନ୍ଧୁ ଜଗବନ୍ଧୁ ଜଗ
ବନ୍ଧୁ,
ଜଗବନ୍ଧୁ ଅନ୍ଧାର ଇଏ ଭଲ ମନ୍ଦ କାରେ
ନଗଲା ଜଣା। ଜଗବନ୍ଧୁ ଅନ୍ଧାର କଣା, ଭଲ ମନ୍ଦ ତାରେ ନଗଲା ଜଣା। ଜଗବନ୍ଧୁ ଅନ୍ଧାର କଣା।
ଯେତେ ସାରୁ ମାରୁ
ପାଚିଲା କଖାରୁ, ଯେତେ ସାରୁ ମାରୁ ପାଚିଲା କଖାରୁ, ପାଚିଲା କଖାରୁ, ଯେତେ ସାରୁ ମାରୁ ପାଚିଲା କଖାରୁ।
ଯେତେ ସାରୁ ମାରୁ ବଚ ମହାପ୍ରସାଦରେ
କରିଲୁ ବଣା ଜଗବନ୍ଧୁ।
ସାଧୁବାଦ ଜଣାଉଛି ଶ୍ରୀ ଲମ୍ବୋଦର ବେହେରାଙ୍କୁ। ସେ ତାଙ୍କର ସୀମିତ ସମୟ ମଧ୍ୟରେ ସମସ୍ତଙ୍କୁ ମନୋଯୋଗୀ କରେଇ ପାରିଛନ୍ତି। ଆରମ୍ଭ କରିଛନ୍ତି ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜଙ୍କ ସମସାମୟିକ କ ଆଦ୍ୟ ନିୟମରେ ରସକଲ୍ଲୋଳ ଲେଖିଛନ୍ତି। ସେଇ ରସକଲ୍ଲୋଳରେ ସେ କଂସବଧ କଥା କହିଛନ୍ତି। ଆଜି ଏଇ ଯେଉଁ ପ୍ରଥମ ଭାଗରେ ଆମେ ଦେଖିଲେ, ମାତା ଧରଣୀ ଯାଇ ବ୍ରହ୍ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ବ୍ରହ୍ମାଙ୍କର କାତର ପ୍ରାର୍ଥନାରେ ଭଗବାନ ଅନ୍ତତଃ ବୁଝିଛନ୍ତି ଯେ ସେ ଏ ଜଗତକୁ ଉଦ୍ଧାର କରିବେ। ଏଇଠି ଏ ପର୍ଯ୍ୟାୟ ଶେଷ ହୋଇଛି। ଆପଣଙ୍କୁ ବିଦାୟ ଦେଉଛି। ବର୍ତ୍ତମାନ ସ୍ୱାଗତ କରୁଛି ଶ୍ରୀ ସୁବଳ ଚରଣ ମହାପାତ୍ରଙ୍କୁ। ଆସନ୍ତୁ। ସମ୍ଭବାମି ଯୁଗେ ଯୁଗର ପ୍ରଥମ ପର୍ଯ୍ୟାୟ ପରେ ତାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ସେଥିରେ ବର୍ତ୍ତମାନ ଅଛନ୍ତି ସେ ସୁବଳ ଚରଣ ମହାପାତ୍ର। ତାଙ୍କ ଭାଗରେ ପଡ଼ିଛି କଂସର ଉତ୍ପାତ ଏବଂ କଂସର ନିପାତ। କାରଣ ଭଗବାନଙ୍କର ଆବିର୍ଭାବ ହେଇଛି, ଦେବତାମାନଙ୍କ ପାଖରେ ଭଗବାନ କହିଦେଇଛନ୍ତି ଯେ ସେ ମର୍ତ୍ତ୍ୟକୁ ଆସି ଏ କାର୍ଯ୍ୟରେ ଧରଣୀକୁ ଉଦ୍ଧାର କରିବେ। ଭଗବାନଙ୍କର ପୃଥିବୀରେ ଆବିର୍ଭାବର ଚିରନ୍ତନ କାହାଣୀ କେବଳ କଂସର ବିଲୟରେ ଶେଷ ହେଇନାହିଁ କି ଭଗବାନ ଶ୍ରୀକୃଷ୍ଣ ଯେଉଁ କୁରୁକ୍ଷେତ୍ରରେ କହିଥିଲେ ସମ୍ଭବାମି ଯୁଗେ ଯୁଗେ, ସେଇ ଶ୍ରୀକୃଷ୍ଣଙ୍କ ଠାରେ ସେ ଶେଷ ହେଇଯାଇଛି ନୁହେଁ। ଶ୍ରୀକୃଷ୍ଣଙ୍କ ପରେ ପରେ ଆଜି ପର୍ଯ୍ୟନ୍ତ ପ୍ରଭୁ ଆସୁଛନ୍ତି। ଶ୍ରୀ ଚୈତନ୍ୟ ଯାହା କହିଥିଲେ, କେତେକ ଭାଗ୍ୟବାନ ଲୋକ ତାକୁ ଦେଖିପାରନ୍ତି, ସମସ୍ତେ ଦେଖିପାରନ୍ତି ନାହିଁ। ସେ ଆସନ୍ତି, ଆସିଛନ୍ତି, ଆସିବେ। ଏଇ ସୂତ୍ର କୁରୁକ୍ଷେତ୍ରରେ ଧରେଇ ଦେଇଗଲେ ଭଗବାନ ଶ୍ରୀକୃଷ୍ଣ ସେଦିନ। ତାର ଗୋଟିଏ ଖିଅ ହେଉଛି କଂସବଧ।
ଆପଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ଓମ୍ ବୋଲ ଶ୍ରୀମନ୍ ଶ୍ରୀ ଶ୍ରୀ ନିରଞ୍ଜନ ପୂର୍ଣ୍ଣ ବ୍ରହ୍ମ ସତ୍ୟ ସନାତନ ବିଶ୍ୱଗୁରୁ ବିଶ୍ୱପିତା ବିଶ୍ୱବନ୍ଦ୍ୟ ଚିରଚିନ୍ମୟ ସତ୍ୟ ସନାତନ ସହଜାଦିନନ୍ଦନ ସତ୍ୟନାରାୟଣ ସ୍ୱାମୀଙ୍କର ଶୁଭ ଶତପ୍ରୀତ୍ୟର୍ଥେ ବିଶ୍ୱବନ୍ଦନିୟା ଉତ୍କଳ ଭାରତୀ ଝଙ୍କଡ଼ବାସିନୀ ବାଗ୍ମୀ ପ୍ରବରିଣୀ ବିଦ୍ୟା ପ୍ରଦାୟିନୀ ଶିକ୍ଷା ବିବୋଧିନୀ କବି କଣ୍ଠବାସିନୀ କବିତା କଲ୍ଲୋଳିନୀ କନକପୁର ମଣ୍ଡିନୀ ମା ସିଦ୍ଧ ସାରଳାଙ୍କର ଶୁଭ ଶତ ପ୍ରୀତ୍ୟର୍ଥେ, ମା କନକ ଦୁର୍ଗା ମାଧବଙ୍କର ଶୁଭ ଶତ ପ୍ରୀତ୍ୟର୍ଥେ ବୋଲରେ ପଞ୍ଚମନ ପ୍ରେମାନନ୍ଦେ ଆରତ ତ୍ରାଣୀ କବାର ହରି ହରି ବୋଲ। ଆଧ୍ୟାତ୍ମିକ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମଣ୍ଡଳୀ, ଭଞ୍ଜ ସାହିତ୍ୟ ଗବେଷକ ଡକ୍ଟର ରଜତ କୁମାର କର ମହୋଦୟ ଏବଂ ଦୁଇ ପକ୍ଷ ପାଲାଚାର୍ଯ୍ୟ ସଙ୍ଗୀତାଚାର୍ଯ୍ୟ ତଥା ଓଡ଼ିଶା ଭାରତର ଅଗଣିତ ଶ୍ରୋତାବର୍ଗମାନଙ୍କର ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲରେ ପଞ୍ଚମନ ପ୍ରେମାନନ୍ଦେ ଆରତ ତ୍ରାଣୀ କବାର ହରି ହରି ବୋଲ। ବସୁଦେବ ସୁତଂ ଦେବଂ କଂସ ଚାଣୁର ମର୍ଦନଂ ଦେବକୀ ପରମାନନ୍ଦಂ ଠାକୁରେ କୃଷ୍ଣ ବନ୍ଦେ ଜଗତ ଗୁରୁ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ରେ ମନ, ଶ୍ରୀ ମଧୁସୂଦନ
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ
ଦର୍ଶନ
କରିବି ଯାଇ।
ରାଧେ ରାଧେ।
ଦର୍ଶନ କରିବି ଯାଇ ମଧୁସୂଦନ ରେ ମନ, ଶ୍ରୀ ମଧୁସୂଦନ।
ଶ୍ରୀ ରାଧା କୃଷ୍ଣ ବେନି ଭିନ୍ନ
ନୁହେ କୁଞ୍ଜବନ, ରାଧା କୃଷ୍ଣ ବେନି ଭିନ୍ନ ନୁହେ କୁଞ୍ଜବନ।
କହେ ସାଲ
କହି କହେ ସାଲବେଗ
ଜୟ ହୋ ଜୟ ହୋ। ମୁଁ ଜାତିରେ ଯବନ
ଜାତିରେ ଯବନ।
ଜୀବନରେ ଥିବି ଆଧ୍ୟାତ୍ମିକ ଚ୍ୟାନେଲ ମାଧ୍ୟମରେ ଯେଉଁ ସୁନ୍ଦର ପ୍ରସ୍ତାବଟି ବାଢ଼ିଛନ୍ତି ବାଦିପାଲା ମଞ୍ଚ, ସର୍ବାଦୌ ସର୍ବପ୍ରଥମେ ସେଇ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମଣ୍ଡଳୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଧୁବାଦ ଜଣାଉଛି। ଦ୍ୱିତୀୟତଃ ଗୁରୁପ୍ରତିମ ଭଞ୍ଜ ସାହିତ୍ୟ ଗବେଷକ ଆମ ନୀଳାଚଳ ନିଖିଳ ଉତ୍କଳ ପାଲା ସଂଘର ସଭାପତି ମହୋଦୟ, ପ୍ରାଜ୍ଞ ବିଜ୍ଞ ଶ୍ରୀଯୁକ୍ତ ରଜତ କୁମାର ମହୋଦୟଙ୍କର ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ।
ବାସ୍ ବାସ୍, ବାସ୍ ବାସ୍ ବାସ୍।
ଯାହା ଖୁସି ଲାଗିଲା। ମୁଁ ସାନ ଭାଇଙ୍କୁ ଦେଖିଥିଲି ଦର୍ଶକ ହିସାବରେ, କିନ୍ତୁ ଯୋଦ୍ଧା ରୂପରେ ଆଜି ଦେଖିଲି, ଭାରି ଖୁସି ଲାଗିଲା।
ବାସ୍ ବାସ୍, ଯୁଦ୍ଧ କ୍ଷେତ୍ରରେ ଆଜି ଦେଖା।
ପିଲେ, ସୁନ୍ଦର ପରିବେଷଣ।
ବାସ୍।
ଏମିତି ଆଧ୍ୟାତ୍ମିକ ଜିନିଷ ହେବା ଦରକାର।
ହଁ।
ନାଇଁ?
ହଁ।
ସୁନ୍ଦର ବିଷୟଟି ଆଜି ଆମକୁ ସାର୍ମାନେ ପ୍ରସ୍ତାବ ଦେଇଛନ୍ତି।
ବାସ୍ ବାସ୍।
ସମ୍ଭବାମି ଯୁଗେ ନାଇଁ?
ଯୁଗେ ଯୁଗେ। ହଁ।
ଭାଇ ଠିକ ମଧ୍ୟ ଆରମ୍ଭ କରିଛନ୍ତି।
ବାସ୍ ବାସ୍।
ସମ୍ଭବାମି ଯୁଗେ ଯୁଗେ।
ହଁ।
କାଇଁ ଯୁଗ କେତେ କି?
ଯୁଗ ହଉଛି ଚାରି।
ହଁ, ଚାରି ହେଲା। ଜଗନ୍ନାଥ ଦାସ ଭାଗବତରେ କହିଲେ, ଯୁଗକୁ ଯୁଗ
ଏହି ମତେ ପରମାନନ୍ଦ ଏ ଜଗତେ।
ରାଧେ ରାଧେ।
ଗୋବିନ୍ଦ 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 ପଦୁର ରୁଚି ମକରନ୍ଦ।
ଦୁଷ୍ଟନି
ବାରି ସନ୍ଥ ପାଳୁ
ତୁ ନାଥ
ପରମ ଦୟାଳୁ।
ହରି ବୋଲ।
ପ୍ରେମ କରନ୍ଦ ପାନ କରି ଏଳେ କରିଲେ ବ୍ରଜନାରୀ।
ଜଗନ୍ନାଥ ଦାସ ଭାଗବତରେ ଯାହା କହିଲେ, ବ୍ୟାସଦେବ ଗୀତାରେ ତାହା କହିଛନ୍ତି। ମୋ ସାନ ଭାଇ ଠିକ କହିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିଃ ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ଭଗବାନ 10 ଅବତାର ନେଲେ। ଭାଇଙ୍କର ପ୍ରଶ୍ନ ଆଗ ସମାଧାନ କରିଦେବା।
ହଁ ହଁ।
ଆମର ଭାଇ ପ୍ରଶ୍ନ ପଚାରିଛନ୍ତି ଯେ 10 ଅବତାର ଭିତରେ କୃଷ୍ଣଙ୍କର ଅବତାର କାହିଁକି ନାହିଁ?
ବାସ୍ ବାସ୍।
ସୁନ୍ଦର କଥା।
ହଁ, ବଳରାମ
ହେଲେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କି, ତା ଭିତରେ ନାହିଁ କାହିଁକି କୃଷ୍ଣଙ୍କର ନାଁ?
ବେଶ।
ବାସ୍ ବାସ୍।
ବଡ ଭାଇ ବଳରାମଙ୍କର ନାଁ ରହିଲା, କିନ୍ତୁ କୃଷ୍ଣଙ୍କର ନାଁ କାହିଁକି ରହିଲା?
ହଁ, ହଁ। କାହିଁକି ରହିଲାନି?
ପିଲାରେ, ଯିଏ ସ୍ରଷ୍ଟା, ନିଜେ ସ୍ୱୟଂ ସ୍ରଷ୍ଟା,
ବାସ୍। ହଁ ହଁ, ନିର୍ଦ୍ଦେଶ ଦିଅନ୍ତି।
ସେ ସୃଷ୍ଟି ନୁହନ୍ତି, ସୃଷ୍ଟିକି ସେ ତିଆରି କରିବା ବାଲା।
ବାସ୍। ହଁ।
ଆପଣମାନଙ୍କର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ, ଭଗବତ ପୁରୁଷ କୃଷ୍ଣ ଦ୍ୱୈପାୟନ ବ୍ୟାସ ସଂସ୍କୃତରେ ଗୋଟିଏ ଶ୍ଲୋକ ପ୍ରମାଣ କଲେ, ଭାଇଙ୍କ ଉତ୍ତର ସେଇ ଶ୍ଲୋକରେ ସମାଧାନ ହେଇଯିବ।
ବାସ୍।
ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱಂ ପ୍ରପିତାମହଶ୍ଚ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୀତାସି ବେଦ୍ୟಂ ଚ ପରಂ ଚ ଧାମଂ ତୋୟା ତତಂ ବିଶ୍ୱମାନନ୍ତ ରୂପಂ।
ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ କୃଷ୍ଣ। ବୋଲେ ଆନନ୍ଦ ଭଗବାନ କି। ହେ ସଜ୍ଜନ, ସୁନ୍ଦର କଥା।
ହଁ।
ସେଇ କଥା ଯେତେବେଳେ ଯେତେବେଳେ ଅଧର୍ମର ଉତ୍ଥାନ ହୁଏ, ଧର୍ମର ପତନ ହୁଏ, ଭଗବାନ ଅବତାର ଗ୍ରହଣ ହେଲେ ଭଗବାନ କାହିଁକି କେଉଁଠି ଥିଲେ ଯେ ଅବତାର ନେଲେ କାହିଁକି, ତାର କାରଣ କଣ?
ବାସ୍, ବାସ୍। ଗ୍ରହଣ କରନ୍ତି। କାରଣ କଣ?
ଅବତାର ନେବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ କଣ?
ଆଜ୍ଞା, ସତ୍ୟ ତ୍ରେତୟା ପରେ ଆସିଛି ଦ୍ୱାପର।
ଦ୍ୱାପର।
ଏ ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ରହିଲା। ଦୁଇ ପାଦ ଧର୍ମ ରହିବାର ଯୁଗ ହେଲା ଦ୍ୱାପର।
ଦ୍ୱାପର।
ଏ ଦ୍ୱାପର ଯୁଗରେ ଦୁଇ ଅକ୍ଷର ଭଗବାନ ହେଲେ କୃଷ୍ଣ, ଦୁଇ ଅକ୍ଷର ଅସୁର ହେଲେ କଂସ। ଦୁଇ ଅକ୍ଷର ଭକ୍ତ କିଏ? ରାଧା।
ରାଧା।
ସମସ୍ତେ ଆଶ୍ଚର୍ଯ୍ୟ ହେବେ, ରାଧା ତ ସ୍ତ୍ରୀଲିଙ୍ଗ, ସେ କେମିତି ଭକ୍ତ ହେଲେ? ଆଜ୍ଞା, ବଳରାମ ଦାସ ତତ୍ତ୍ୱ ଚିନ୍ତିଲେ ତୁଟେ
ଭ୍ରାନ୍ତି ଗୋବିନ୍ଦ,
ଭବ ସାଗରୁ
ତରି ଯାନ୍ତି ଗୋବିନ୍ଦ।
ଅରେ, ତତ୍ତ୍ୱ ଚିନ୍ତିଲେ ଭବ ସାଗରୁ ହଁ, ପାଲା ଏମିତି ହବା ଦରକାର ପୁଅ।
ତୁଟେ ଭ୍ରାନ୍ତି, ତରି ଯାନ୍ତି।
ପାଲାଟା ମାନ୍ଦାଳିଆ ହେଲେ ଟିକେ ଭଲ ଲାଗିବ।
ନାଇଁ ନାଇଁ ନାଇଁ।
ପେଣ୍ଡାଲ ଯଦି ହିଟ୍ ନହେଲା ପୁଅ, ମହାପାତ୍ରଙ୍କୁ ଭଲ ଲାଗେ ନା। ଏ ସଜ୍ଜନ, ରାଧା ଯଦି ସ୍ତ୍ରୀ ବୋଲି ଆମେ କହିବା, ରାଧା କୋଉଠୁ ଆସିଲେ କି?
ବାସ୍ ବାସ୍। କୋଉଠୁ ଆସିଲେ?
ଅନନ୍ତ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଏକ ବ୍ରହ୍ମ।
ବାସ୍, ବାସ୍। ହଁ।
ଜାଗିଛନ୍ତି ବ୍ରହ୍ମ ଅଗ୍ନି
ଅଲେଖ ଗୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ଥାପ ଦେଉଅଛି ଏକ
ଈଶ ବ୍ରହ୍ମାଣ୍ଡେ, ଏକ ଈଶ ବ୍ରହ୍ମାଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ବ୍ରହ୍ମବେନି ଭାଗ କଲା,
ଅଧେ ବ୍ରହ୍ମାଣ୍ଡ ରଚିଲା,
ହଁ, ଗୁପତ ହୋଇ ରହିଛି ରେ ମନ, ରାଧେ ରାଧେ।
ଆହୁରି ଖଣ୍ଡେ ଆହୁରି ଖଣ୍ଡେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ।
ଶୂନ୍ୟ ବ୍ରହ୍ମ ଶୂନ୍ୟରେ ଥିଲେ, ଶୂନ୍ୟରୁ ସେ ଏକ ବ୍ରହ୍ମ ଦ୍ୱୟ ନାସ୍ତି। ପୁଣି ସାରେ ଏକ ବ୍ରହ୍ମ ଦ୍ୱୟ ଅସ୍ତି। ବ୍ରହ୍ମ ଏକ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିନାହାନ୍ତି, ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ରଙ୍କୁ କହିଥିଲେ, ଭଲା ପଚାରିଲୁ ଗୁପତ ସନ୍ଧି, ଶୂନ୍ୟ ପୁରୁଷ
ଶୂନ୍ୟ ପରେ ବନ୍ଦୀ,
ଶୂନ୍ୟ ପୁରୁଷ
ଅଲଗେ ରହିଛି,
ଶୂନ୍ୟ ପରେ ରହି
ଲୀଳା କରୁଛି।
ବାସ୍, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଂଜ୍ୟୋତି
ଭଗବାନ।
ସେଇଠୁ ଭଗବାନଙ୍କର ସୃଷ୍ଟି।
ବାସ୍, ବାସ୍।
ନାଇଁ, ତତ୍ତ୍ୱ ନଥିଲେ ପାଲା ନାହିଁ।
ବାସ୍, ବାସ୍।
ଦେବତା ମାନେ ସମସ୍ତେ ଧର୍ମ ସୁରଭି ବା ପୃଥିବୀ ସୁରଭି ରୂପରେ ଯାଇ ଯେତେବେଳେ ବ୍ରହ୍ମାଙ୍କୁ ଗୁହାରି କଲେ ବା ନିବେଦନ କଲେ, ବ୍ରହ୍ମା ସହ ସମସ୍ତ ଦେବଗଣ, ଇନ୍ଦ୍ରାଦି ଦେବଗଣ, ଶିବ ମଧ୍ୟ ଆସିଥିଲେ।
ବାସ୍, ବାସ୍।
ସମସ୍ତେ ବୈକୁଣ୍ଠ ବିହାରୀ ନାରାୟଣଙ୍କୁ ଯାଇ ପ୍ରାର୍ଥନା କଲେ। ନାରାୟଣକୁ ଡାକୁଛନ୍ତି, ହରେ ମୁରାରେ ମଧୁ
କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ନାରାୟଣ କୃଷ୍ଣ ବିଷ୍ଣୁ
ଜଗେ ନିରାଶୟ
ଜଗଦୀଶ।
ଧୀରେ ଆଜ୍ଞା, ଦେବତା ମାନେ ଭଗବାନ ପ୍ରାର୍ଥନା କରୁଛନ୍ତି, ଆପଣ ମର୍ତ୍ତ୍ୟକୁ ଅବତରଣ କରି ଇଏ ଦୁଷ୍ଟ ଦୌରାତ୍ମ୍ୟ ମାନଙ୍କୁ ବା କଂସାସୁର ଭଳି ରାକ୍ଷସମାନଙ୍କୁ ଦଳନ କରିବା ପାଇଁ ଯାଆନ୍ତୁ। ଆଜ୍ଞା, କ୍ଷୟ ପଟଳ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ବାସ୍, ବାସ୍।
କ୍ଷୟ ପଟଳ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ବାସ୍, ବାସ୍।
ଯେଉଁ ଜାଗାରେ ଯାହା ହବା କଥା ଗାୟକମାନେ ଦଉନାହାନ୍ତି ଯେ ଟିକେ ବିରକ୍ତ ଲାଗୁଛି।
ଆପଣ କାହାକୁ କହୁଛନ୍ତି ଆମେ ବୁଝିପାରୁଛୁ ଯେ।
ଆପେ ଆପେ କାହାକୁ କହୁଛି?
କାହାକୁ, ଭାଇ କି କହୁଛନ୍ତି ଆପଣ?
ଏ ନାଇଁ ନାଇଁ, ମୁଁ ଗାୟକ ମାନେ କହିଛି ବହୁ ବଚନ। ଜଣକୁ ମୁଁ ସାନ ଭାଇ କାହିଁ କହିବି? ଅର୍ଥାତ ଆମେ ପାଲା ଦେଖୁଛେ, ଏ ଗୀତ ରସ ଛନ୍ଦ ନେଇ ସେମାନେ ଯୋଉ ଜାଗାରେ ଯୋଉ ଅସ୍ତ୍ର ପ୍ରୟୋଗ କରିବା କଥା କରୁନାହାନ୍ତି। ପୁରୁଣା କାଳିଆ ପାଲା ଆଉ ଦେଖିବା ପାଇଁ ମିଳୁନି। କ୍ଷମାନୁ
ହବ, ହବ, ଏମିତି ହବ।
କମ୍ପାଧର ହେ କ୍ଷୀର ସାଗର ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁ କମ୍ପାଧର ହେ। ଚକ୍ର ବାଳ କ୍ଷିତି
ନିବାରଣ ହେ
ଶ୍ରୁତି ଶିର
ହରେ ଶ୍ରୁତି ଶିର
କୃତି ଶ୍ରୀ ଚରଣ ମରାଳ ବିହରଣ କରାଚିତ
ଚରଣ, ମରାଳ ବିହରଣ କରାଚିତ ଚରଣ,
ଧରା ଭାର
ହରଣ ଚରାଚର ଶରଣ, ତରା ଭର କିରଣ ଚରାଚର ଶରଣ,
ନଖାଂଶୁ ସୁରଗଣ
ନଖାଂଶୁ ସୁରଗଣ
ଶିଖା ଭରଣ ହେ ବାହନ, ସମୟ ନାହିଁ, ଆଠ ତାଳି ଟିକେ ଆଣିବୁ ସେଇଥିରେ। ମରାଳ ବିହରଣ କରାଚିତ ଚରଣ,
ମରାଳ ବିହରଣ କରାଚିତ ଚରଣ, ଭାର ହରଣ ଚରାଚର ଶରଣ।
ଧରା ଧୀରେ, ଆଠ ତାଳି ଗଲା, ସମୟ ନାହିଁ ପୁଅ, ଟିକେ ପଢି ଦେଇଦେ। ମରାଳ ବିହରଣ କରାଚିତ ଚରଣ,
ମରାଳ ବିହରଣ କରାଚିତ ଚରଣ,
ଧରା ଭାର ହରଣ ଚରାଚର ଶରଣ,
ଧରା ଭାର ହରଣ ଚରାଚର
ନଖାଂଶୁ ସୁରଗଣ,
ନଖାଂଶୁ
ଭଗବାନଙ୍କୁ ଡାକୁଛନ୍ତି।
ଡାକୁଛନ୍ତି ଦେବତାଗଣ।
ହେଲେ ସାନ ଭାଇଙ୍କର କୋଶ୍ଚିନ୍।
ବାସ୍ ବାସ୍।
ନାଇଁ, ପ୍ରଶ୍ନର ଉତ୍ତର।
ପ୍ରଶ୍ନର ଉତ୍ତର। ହଁ ହଁ।
ଆମେ ତାଙ୍କୁ ପ୍ରଶ୍ନର ଉତ୍ତର ଦେଇ ସାରିଛେ।
ବାସ୍ ବାସ୍।
ଏଇଥିପାଇଁ ଠାକୁର ଯିଏ ସ୍ରଷ୍ଟା, ସେ ସୃଷ୍ଟିକି ଗଢ଼ିଛନ୍ତି।
ହଁ, ହଁ।
ଏଣୁକରି ସୃଷ୍ଟି ନିଜେ ଯିଏ ନିଜ ଦେହରୁ ବାୟୁ, ଯମ, ବରୁଣ, ଅଗ୍ନି, ଶିବ ସମସ୍ତଙ୍କୁ ସେ ଗଢ଼ିଛନ୍ତି। ନିଜେ ନାରାୟଣ କହିଛନ୍ତି ପରା, ଶିବ ମମାତ୍ମା, ମମ ଶକ୍ତି ଆଦ୍ୟା, ଜ୍ଞାନ ଗଣେଶ, ମମ ଚକ୍ଷୁ ଅର୍କ।
ଆଚ୍ଛା ଆଚ୍ଛା।
ତାଙ୍କ ଦେହ ଭିତରୁ ସେ ସବୁ ସୃଷ୍ଟି କରିଛନ୍ତି, ସେ ସ୍ରଷ୍ଟା। ଏଇତି କାରଣରୁ 10 ଅବତାର ଭିତରେ କୃଷ୍ଣଙ୍କର ନାମ ରହିଲା ନାହିଁ। ଭାଇଙ୍କି ଆମେ ଗୋଟିଏ କଥା ପଚାରିବା।
ବାସ୍।
ଆଉ ଟିକେ ଯାଉ, ଇଏ ବିଷୟ ଭିତ୍ତିକ ପ୍ରଶ୍ନ।
ହଁ, ହଁ।
ବିଷୟ ଭିତରେ ଆମେ ଗତି କରିବାକୁ ପଡିବ।
ବାସ୍, ଡାକୁଛନ୍ତି ଦେବଗଣ।
ଦେବଗଣ ଡାକୁଛନ୍ତି।
ବାସ୍।
ଆଉ ପଶି ଆଡକୁ ଯିବାନି, ପଦଟିଏ ଦବା ନାଇଁ କି? ଚନ୍ଦନ ହଜୁରୀ କରି ହରିଣୀ ଦ୍ରୌପଦୀ ଦେରି ହରି
ଶ୍ରୀମତୀ
ଦରିଦ୍ର ସୁଦାମା
ଗୋଟି
କରି ଧରି ଯାମ ଧରି ଯା ସରିତ ଯାଉଛି ହରି ଆଉ ଥରେ ନ ଚାହିଁଲ କୃପା ନେତ୍ରେ, ନ ଚାହିଁଲ। କଥା ଦେଲେ ଠାକୁର, କହିଲେ ଯାଅ ତମେ ସମସ୍ତେ, ମୁଁ ବର୍ତ୍ତମାନ କଂସକୁ ବଧ କରିବା ପାଇଁ ମର୍ତ୍ତ୍ୟପୁରରେ ଅବତାର ନେବି।
ବାସ୍ ବାସ୍।
ଆଜ୍ଞା, ଆଗ ବଳରାମକୁ ପଠେଇ ଦେଇଛନ୍ତି, ବଳରାମ ଯାଇଛନ୍ତି।
ହଁ ହଁ।
କଂସାସୁର କିଏ, ତାକୁ ଅବତାର ଆଣିବାକୁ ପଡିବ। କଂସର ଜନ୍ମ କେମିତି ହେଲା?
ବାସ୍, ବାସ୍।
ଭୋଜରାଜ ଭୋଜବଂଶରେ ମଥୁରା କଟକରେ ରାଜା ସୁରସେନ, ସୁରସେନ ରାଜାଙ୍କର ପୁତ୍ର ନାମ ଉଗ୍ରସେନ। ଏ ଉଗ୍ରସେନର ପୁତ୍ର ହଉଛି କଂସ, କନ୍ୟା ହଉଛି ଦେବକୀ। ବାବା, କେହି କହନ୍ତି ସୁଦେବଙ୍କର ବା ତାଙ୍କ କକା ଝିଅ ହଉଛି ଦେବକୀ। ବିଭିନ୍ନ କଥା, ବିଭିନ୍ନ ମତ ରହିଛି।
ବାସ୍, ବାସ୍।
ନାଇଁ, କିନ୍ତୁ ଆଜ୍ଞା, ଯେତେବେଳେ ଉଗ୍ରସେନ ରୂପ ଧାରଣ କରି ସୁନ୍ଦରୀ ଇନ୍ଦୁମତୀକୁ ଦୁର୍ମିଳ ଅପସଂସ୍କାର କରି ମିଳନ ହେଲେ, ଦୁର୍ମିଳଙ୍କର ଔରସରୁ କଂସଙ୍କର ଉତ୍ପତ୍ତି। ଗୋଟିକ ପରେ ଗୋଟିଏ ଛଅଟି ସନ୍ତାନକୁ ନାଶ କରିଛି କଂସ।
ହଁ ହଁ।
କାହିଁକି?
କାହିଁକି?
ଯେତେବେଳେ ତ ଦରବାରରେ ବସିଥିଲେ, ନାରଦ କହିଛନ୍ତି ରେ, ତୋର ଭଉଣୀ ଯାହାକୁ ତୁ ବିବାହ ଦେଇଛୁ ରଥରେ ବାହି, ସେଦିନ ଶୁଣୁଥିଲୁ ଗୋଟାଏ ଶୂନ୍ୟବାଣୀ, ଭାଗବତ ପୁଣି ପ୍ରମାଣ କରୁଛି, ଯାରଥ ବାହୁ ତୁ
ପଦ। ଗୋବିନ୍ଦ
ତୋତେ ମାରିବେ ତାର
ସୁତେ ଗୋବିନ୍ଦ।
ରେ, ଶୁଣିଦେଲା ଯେ ଦୈବବାଣୀ, କହିଲା ଦେବକୀର ସତ୍ୟ କରେଇଛି, କହିଲା ସତ୍ୟ ସତ୍ୟ ତ୍ରିବାର ସତ୍ୟ କର, ତୋର ଯେତୋଟି ସନ୍ତାନ ହବ ଭଉଣୀ ତୁ ମୋତେ ଦେଇଦବୁ, ମୋର ବିନା ଇଚ୍ଛାରେ ତୁ ବିବାହ କରିଛୁ ଏଇ ବସୁଦେବଙ୍କୁ, ଏଣୁ ମୁଁ ସେ କଥା ଚାହୁଁନି, କିନ୍ତୁ ମୋର ଯିଏ ଶତ୍ରୁ ତୋ ପେଟରେ ବଢ଼ିବ, ସେ ଜନ୍ମ ହବା ମାତ୍ରେ ତୁ ମୋତେ ଦେଇଦେବୁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି ଦେବକୀ।
ବାସ୍, ବାସ୍।
ତ୍ରିବାର କରୁଛି
ସତ୍ୟ ସଂକେତେ କି ପାଣି,
ତ୍ରିବାର କରୁଛି ସତ୍ୟ ସାକ୍ଷୀ ଚକ୍ର
ପାଣି।
ସତ୍ୟ କରିଥିବାରୁ ଛଅଟି ସନ୍ତାନକୁ ଦେଇ ଦେଇଛି।
ବାସ୍, ବାସ୍।
ଆଜ୍ଞା, ବେଡ଼ି ପଡ଼ିଛି, ଶୃଙ୍ଖଳ ପଡ଼ିଛି, ବନ୍ଦୀ ଭିତରେ କବାଟ ପଡ଼ିଛି। ଏଇଠି ଭାଇଙ୍କି ଗୋଟିଏ ପ୍ରଶ୍ନ। ଆଜ୍ଞା, ସେ ବନ୍ଦୀରେ କେତୋଟି କବାଟ ଥିଲା ଏବଂ କେତୋଟି ତାଲା ପଡ଼ିଥିଲା?
ବାସ୍, ବାସ୍।
ଏ ପ୍ରଶ୍ନର ଉତ୍ତର ଆସି ଭାଇ ସମାଧାନ କରିବେ।
ହଁ, ହଁ।
ନାଇଁ କି? ଯାହା ହଉ, ସଂକେତ ହେଇଗଲାଣି।
ବାସ୍, ବାସ୍।
ଆମେ ଯିବା ନାଇଁ କି? ତୋତେ କରି ପଞ୍ଜୁରୀ ରଙ୍ଗ ମାଟିଲ, ତୋତେ
ପଞ୍ଜୁରୀ ରଙ୍ଗ ମାଟିଲ,
ତହିରେ ରଖିଲି,
ତହିରେ ରଖିଲି, ତହିରେ ରଖିଲି, ତହିରେ ରଖିଲି,
ଆହା, ତହିରେ ରଖିଲି, ତହିରେ ରଖିଲି ଇଏ ସୁବର୍ଣ୍ଣ ଶାରୀ
ରଙ୍ଗ ମାଟିଲ, ତୋତେ କରି ପଞ୍ଜୁରୀ ରଙ୍ଗ ମାଟିଲୋ।
ବିଦଗ୍ଧ କଦମ୍ବ ମୋର ଶୁଣିଲେ ଡେରି କର୍ଣ୍ଣ, ଏହିଠାରେ ବିଷୟକୁ ଛାଡୁଛି ବହନ।
ଆହା ରଙ୍ଗ ମାଟି।
ସାନ ଭାଇ ଲମ୍ବୋଦର ବାବୁ ଯେ ଆସିବେ, ଏହିଠାରୁ ବିଷୟକୁ ଆଗେଇ ନ ନେବେ।
ଆହା ରଙ୍ଗ ମାଟି। ରଙ୍ଗ ମାଟି।
ପୁରୀରୁ ଏତେ ଦୂରରୁ ଆସିଛନ୍ତି ଧାଇଁ, କରିବାକୁ ଚାନେଲରେ ତା ଥେଇ ତା ଥେଇ, ଘାଟ ଘୋଟ ପାଟ ଆଜି ହୋଇଯିବ ଜଣା।
ରଙ୍ଗ ମାଟି।
ଭକ୍ତମାନଙ୍କୁ ନାରାୟଣ କରିବେ କରୁଣା।
ରଙ୍ଗ ମାଟି ଲୋ। ତୋତେ
କରି ପଞ୍ଜୁରୀ
ରଙ୍ଗ ମାଟି।
ସମ୍ଭବାମି ଯୁଗେ ଯୁଗର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗ ବର୍ତ୍ତମାନ ଶେଷ ହେଲା। ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ ଆମେ ଏପର୍ଯ୍ୟନ୍ତ ପହଞ୍ଚିଛେ ଯେ ଦେବତାମାନଙ୍କର ଅନୁରୋଧରେ ଭଗବାନ ଆଶ୍ୱାସନା ଦେଇଛନ୍ତି ସେ ଆଉ ଥରେ ଆସିବେ। ଗାୟକ ଦୁଇ ଜଣ ଆଲୋଚନା କରିଛନ୍ତି କିପରି ଭାବରେ ଭଗବାନ ଅବତାର ନିଅନ୍ତି। ମୁଁ ଧନ୍ୟବାଦ ଦେଉଛି, ସେ ଦୁଇ ଜଣ ତାଙ୍କ କାର୍ଯ୍ୟ କରିଛନ୍ତି। ବିଶେଷ ଭାବରେ ସୁବଳ ଚରଣ ମହାପାତ୍ର ଯେଉଁ ସୁନ୍ଦର ଭାବରେ ଚୌପଦୀ ଏବଂ ସଙ୍ଗୀତ ପରିବେଷଣ କରି ପାଲାର ଯେଉଁ ମୋହନୀୟ ସୌନ୍ଦର୍ଯ୍ୟକୁ ପ୍ରକଟ କରିଛନ୍ତି, ତାଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।